ତମକୁ ସବୁ ବୁଝେଇକି କହୁଛି।
ଏ ଜେଜେମା, ଜେଜେମା, ମାମାଙ୍କୁ ଗାଳି ଦିଅନି ପ୍ଲିଜ। ମାମାଙ୍କର ତ ବେବି ନାହିଁ ଆଉ ଭାଇର ବି ମା ନାହିଁ।
ବଡ ନାତୁଣୀ ବୋହୂ, ଦୂରରେ କାହିଁକି ଠିଆ ହେଇଥିଲୁ ତୁ? ମୋ ନାତି ଟୋକାକୁ ମୋ କୋଳରେ ବସେଇ ଦେ।
ମା, ଏ କଣ କହୁଛନ୍ତି? ଏ ନାତି ଟୋକା କିଏ?
ହଠାତ୍ ନାତି ପୁଣି କୋଉଠୁ ଆସିଲା ଜେଜେମା? କୋଉ ନାତି?
କାହିଁକି, ଏଇ ଘରେ ତ ମୋର ଗୋଟିଏ ବୋଲି ନାତି ଅଛି ଇଶାନୀ। ବଡ ନାତୁଣୀ ବୋହୂର କୋଳ ଆଲୋକିତ କରି ଯୋଉ ପୁଅ ଆସିଛି।
ରମା, ଏଇ ଦେଖ ପୁଣି ମ୍ୟାଜିକ। ଆଚ୍ଛା, ମା ଏତେ କଥା ଜାଣିଲେ କେମିତି?
ଜେଜେମା, ତମେ ନା ବହୁତ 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 ଭଲ। ଦେଖିଲ, ତମେ ସମସ୍ତେ ଦେଖିଲ ତ ମୋ ଜେଜେମା କେତେ ଭଲ, ଭାଇକୁ ଗେହ୍ଲା କରୁଛନ୍ତି। ଏ ମାମା, ମାମା, ତମେ କଣ ଭାବୁଛ କହିଲ? ଭାଇକୁ ଜେଜେମାଙ୍କ କୋଳରେ ବସେଇ ଦିଅ ନା।
ଆରେ ବଡ ନାତୁଣୀ ବୋହୂ, ତୋ କାନ ଅବସ୍ଥା କଣ ମୋ ଭଳିଆ ହେଇଗଲା? ମୋ ନାତି ଟୋକାକୁ ମୋ କୋଳରେ ବସେଇ ଦେ। ମତେ ସେ ବଡ ଜେଜେମା ବୋଲି ଡାକିବ ନା?
ଆସୁନା, ଏଇଠି ବସ। ବଡ ଜେଜେମା କହ, ଇଏ ହଉଛନ୍ତି ବଡ ଜେଜେମା କହ।
ହଇ, ଏଇଟା କଣ ହେଲା? କଣ ହଉଛି ତୁମେ ଟିକେ ଦେଖ। ଆରେ ଯାଅ।
କଣ କହିବି?
କହ କହ ମୋ ନାତି, ମତେ ବଡ ଜେଜେମା ବୋଲି କହ।
କହ, ବଡ ଜେଜେମା ବୋଲି କହ। ଇଏ ତୋର ବଡ ଜେଜେମା ତ।
ଆରେ ବାବା, ସମସ୍ତେ କହିଲେ ଭାଇ କଣ କହିପାରିବ ନା କଣ? ଏଇ ଦେଖ, ଭାଇ କେତେ ଡରି ଯାଇଛି। ଏ ଜେଜେମା, ଜେଜେମା, ତମେ ଆଗେ ଭାଇକୁ ପଚାରିଲ ଯେ ଭାଇର ନାଁ କଣ?
ଆରେ ଟୋକା, ତୋ ନାଁଟା କଣ ସେଇଟା ତ କହ।
ହାଲୁମ।
ଆରେ ବାବା, ହାଲୁମ।
କଣ କଣ କହିଲୁ ତୁ?
ହାଲୁମ।
ହାଲୁମ। ହାଲୁମ କହୁଛୁ କାହିଁକି? ମୁଁ ତ ତୋର ନାଁ ପଚାରୁଛି ନା।
ନା କହୁଛି ସିଏ, ତା ନାଁ କହୁଛି। ତା ନାଁ ତ ହାଲୁମ, ହାଲୁମ, ତା ନାଁ ହାଲୁମ। ମୁଁ ଯେତେବେଳେ ଚିଡିଆଖାନା ଯାଇଥିଲି ସେତେବେଳେ ମୋ ମା କହିଲେ, ଏଇ ଦେଖ ଭୂତୁ, ଇଏ ହଉଛି ବାଘ। କହିଲୁ ବାଘ କେମିତି ଡାକେ? ହାଲୁମ କରିକି।
ବାহ, ତାହେଲେ ତ ଆମ ନାତିକୁ ବାଘ ଭଳି ଡାକି ପାରିବା, ହାଲୁମ କରିକି।
ଜେଜେମା ଶୁଣ, ବହୁତ ସମୟ ହେଲାଣି ତମର ଏ କାଣ୍ଡ କାରଖାନା ଦେଖୁଛୁ ଆଉ ସହ୍ୟ କରୁଛୁ। ଆମେ ସମସ୍ତେ ଏଠିକି ଆସିଥିଲୁ ତମ ପାଖରୁ ଗୋଟେ ବିଚାର ମାଗିବାକୁ।
ଆପଣ ତ ଆମକୁ କିଛି କହିବାକୁ ଦେଲେନି। ଏବେ ତ ଲାଗୁଛି ଆପଣ ସବୁ କଥା ଜାଣିଛନ୍ତି। ବଡ ବୋଉ ତାହେଲେ ଆପଣଙ୍କୁ କହିକି ଯାଇଥିଲା, ଆପଣ ଆମକୁ କିଛି କହିଲେନି, ଜାଣିବାକୁ ଦେଲେନି।
କଣ କହୁଛି କଣ ତୋ ଶାଶୁ? ହଁ, ମତେ ଏକାଥରେ ଏତେ କଥା କହିଲେ ମୁଁ କିଛି ବୁଝିପାରିବିନି।
ଏଇ ତଳ ଘର ଆଈ, ତମେ ଜେଜେମାଙ୍କୁ ଏତେ ଗାଳି ଦଉଛ କାହିଁକି କହିଲ? ମୁଁ ତ ଜେଜେମାଙ୍କୁ କହିଥିଲି ଭାଇ ଆସିବା କଥା।
ନା ମା, ବିଶ୍ୱାସ କରନ୍ତୁ, ମୁଁ କାହାକୁ କିଛି କହିକି ଯାଇନଥିଲି।
ରମା, ଏଇ ଦେଖ, ମାଧବୀ କିଛି କହିନି। ତାହେଲେ ମା କେମିତି ଜାଣିଲେ ଛୁଆ ଆସିବା କଥା?
ମୁଁ ସେସବୁ ଶୁଣିବାକୁ ଚାହେଁନି। ଗୋଟେ କଥା ସ୍ପଷ୍ଟ ଭାବେ କହିଦଉଛି, ସେ ପିଲାକୁ ମୁଁ ସ୍ୱୀକାର କରିବିନି।
ଏଇ ପ୍ରଥମ ଥର ପାଇଁ ମୁଁ ବଡ ଦିଦିଙ୍କ ସହ ଏକମତ। କୋଉଠିକାର ପିଲା ସିଏ, ତାକୁ ନେଇ ଆସି ହଠାତ୍ ନିଜର ପୁଅ କହିଦେଇ ହବ ନା କଣ?
ଭାଇ, ତୁ ତୋ ସ୍ତ୍ରୀ କଥାରେ ପଡି ଏତେ ବଡ ଗୋଟେ ଜଘନ୍ୟ କାମ କରିପାରିବୁ ସେଟା ମୁଁ ଭାବି ନଥିଲି। ଯାହା ବି ହେଇଯାଉ, ଏବେ ଆମକୁ ଅନ୍ୟ କିଛି ଭାବିବାକୁ ପଡିବ।
ବାହାରେ ତୁ ମୋ ସହିତ ଜମା କଥା ବି କହିବୁନି।
ଦିଦି,
ନିର୍ମଳ।
ତୁ ଗୋଟେ ଥର ଥଣ୍ଡା ମୁଣ୍ଡରେ ମୋ କଥାଟା ଟିକେ ଶୁଣୁ। ଦେଖ ମା, ହାଲୁମ ଏଠିକି ଆସିବା ଦ୍ୱାରା ଆମର ଲାଭ ହିଁ ହେଇଛି।
ନିର୍ମଳ,
ଗୋଟେ ମିନିଟ, ଆଗେ କହିବାକୁ ଦିଅ। ଜେଜେମା କିନ୍ତୁ ହାଲୁମକୁ ବଡ ନାତି ହିସାବରେ ମାନି ନେଇସାରିଛନ୍ତି। ସର୍ତ୍ତ ଅନୁଯାୟୀ ସବୁ ସୁନା କିନ୍ତୁ ଆମର ହବ, ମାନେ ବଡ ପୁଅ ପାଇବ। କଣ ଦିଦି, ମୁଁ କିଛି ଭୁଲ କହୁଛି ନା? ଭୁଲ ଯଦି କହୁଛି ତାହେଲେ ତୁ ମତେ କହ। ସେଇଥିପାଇଁ କହୁଥିଲି ଯେ ସମସ୍ତେ ମିଶି ବଡ ଭାଉଜ ଆଉ ହାଲୁମର ଲାଇଫକୁ ହେଲ୍ପ କରିବାକୁ ଗଲେ ଆମର ସେମିତି କିଛି ଲାଭ ହବନି।
ତା ବୋଲି ରାସ୍ତା କଡ଼ର ଗୋଟେ ପିଲାକୁ?
ମା, ଏତେ ଦିନ ପରେ ନିର୍ମଳ ଗୋଟେ ଠିକ କଥା କହିଛି। ଶୁଣ ମା, ବୁଢୀ ଯେତେବେଳେ ଅଲରେଡି ବଡ ଭାଉଜଙ୍କ ପୁଅକୁ ନାତି ହିସାବରେ ଗ୍ରହଣ କରି ନେଇ ସାରିଛି, ତେବେ ଏବେ ଆଉ ବିଶେଷ ଝାମେଲା କରିବା ଦରକାର ନାହିଁ। ସେ ବୁଢୀ ଯେତେ ଇଚ୍ଛା ବଡ ଭାଉଜ ଆଉ ବଡ ନାତିକୁ ଗେହ୍ଲା କରୁ, ୱିଲଟା ଆଗ ହାତକୁ ଆସିଯାଉ।
ସେତେବେଳେ କଣ କରିବା?
ସେତେବେଳେ ସମ୍ପତ୍ତିଟା ଥରେ ଆମ ହାତକୁ ଆସିଗଲେ ମା ଆଉ ପିଲା ଦି ଜଣଙ୍କୁ ଏକା ସାଙ୍ଗରେ ଗଳା ଧକ୍କା ଦେଇ ଏ ଘରୁ ବାହାର କରି ଦିଆଯିବ।
ଠିକ କହିଛୁ। ଠାକୁରେ, ଠାକୁରେ, ଆମକୁ ଚାହିଁଥାଅ ଠାକୁରେ, ରକ୍ଷା କର ଠାକୁରେ।
ଉଫ୍, ଆଉ ପାରି ହବନି, ଛାଡ଼। ଏବେ ତ ଟିକେ ଶାନ୍ତ ହେଇଗଲେ, ପରେ ଦେଖାଯିବ କେମିତି ହାଲୁମକୁ ରଖାଯିବ।
ରୁହ, ଦେଖଉଛି ମଜା ଏ ପିଲାଟାକୁ। ସମସ୍ତଙ୍କର ଗେହ୍ଲା ହବୁ ନାହିଁ।
ଭୂତୁ, ହାଲୁମକୁ ସମସ୍ତେ ଏ ଘରୁ ବିଦା କରିବାକୁ ଚାହିଁବେ, ତୁ କିନ୍ତୁ ହାଲୁମକୁ ଦେଖୁଥିବୁ। ତୁ ତ ହାଲୁମର ଭୂତ ଦିଦି ନା?
ଦିଦି, ମୁଁ ଦିଦି।
ହାଲୁମ, ଦିଦି କହ, କହ ଭୂତ ଦିଦି।
ଭୂତ ଦିଦି। ମାମା, ମାମା, ମୁଁ ଦିଦି ହେଇଗଲି। ଆଗରୁ ସମସ୍ତେ ମତେ ଛୋଟ କହୁଥିଲେ, ସମସ୍ତେ। ଲଜେନ୍ସ ଭାଇ ବି ମତେ କହୁଥିଲେ ମୋ ଛୋଟ ଭଉଣୀ। ସମସ୍ତେ ମତେ ଛୋଟ କହୁଥିଲେ। ଏବେ ମୁଁ ହାଲୁମର ଭୂତ ଦିଦି ହେଇଗଲି। ଦିଦି,
ତମେ ମୋର ଭୂତ ଦିଦି।
ଆଉ ଥରେ ଡାକେ ଭାଇ।
ଭୂତ ଦିଦି ବହୁତ ଭଲ।
ଦିଦି ହେଇ କେମିତି ଲାଗୁଛି ଭୂତୁ?
ମାମା, ମାମା, ସେ ମତେ ସତରେ ଦିଦି କହୁଛି, ଦିଦି କହୁଛି।
ଭୂତ ଦିଦି, ମତେ ଭାରି ଡର ଲାଗୁଛି, ମୁଁ ତମ ହାତ ଧରି ରହିବି।
ଭଲରେ ଭଲରେ ଶକ୍ତ କରି ଧରିଥିବୁ ହାଲୁମ। ମୁଁ ଅଛି ନା, ତାହେଲେ ତୋର ଭୟ କାହିଁକି କହ, ଭୟ କାହିଁକି?
ଭୂତୁ, ଆଜିଠାରୁ ତୋର ତାହେଲେ ଆଉ ଗୋଟେ ଦାୟିତ୍ୱ ବଢିଗଲା। ମାମାମ ସହିତ ହାଲୁମ ଭାଇକୁ ବି ବଞ୍ଚେଇବାକୁ ହବ।
ମାମାମ, ତମେ ଜମାରୁ ଚିନ୍ତା କରନି ମାମାମ, ମୁଁ ସବୁବେଳେ ଭାଇକୁ ନିଜ ପାଖରେ ରଖିବି, ସବୁବେଳେ। ଭାଇକୁ କେହି ଗାଳି ଦେଇପାରିବେନି, କେହି ନୁହେଁ।
ହେଇଗଲା ଭୂତୁ ଦିଦି, ରହ ବାସ୍, ଏବେ ଆଉ କାହାର ନଜର ଲାଗିବନି, କିଛି ବି ଭୟ ନାହିଁ ଆଉ।
ମାମା, ଏଥର ତାହେଲେ ମୁଁ ହାଲୁମକୁ ପୁରା ଘରଟା ବୁଲେଇ ଦେଇ ଆସୁଛି।
ଯା, ସାବଧାନ ଯିବୁ ଭାଇକୁ ନେଇ, ହେଲା? ହାତ ଧରିକି ନେଇଯା।
ଆସ।
କେତେବେଳେ ବାହାରିବ ଏଇ ହାଲୁମ? ଆଜି ତା ମୁଣ୍ଡ ଫଟେଇକି ଛାଡ଼ିବି।
ବାହାରିଛି। ରହ, ଦେଖଉଛି ମଜା। ମୁଣ୍ଡରେ ଯେତେବେଳେ
କାଲି ହାଲୁମର ଜନ୍ମଦିନ ହବ।
ହଁ, ଆମେ କାଲି ହାଲୁମର ଜନ୍ମଦିନ ପାଳନ କରିବା।
ଜନ୍ମଦିନ ସେଇଟା କଣ? ଜେଜେମା ଠିକ କହୁଥିଲେ, ହାଲୁମର ତ କେବେ ଜନ୍ମଦିନ ହେଇନଥିବ, ତାହେଲେ ହାଲୁମ ଜାଣିବ କେମିତି ଜନ୍ମଦିନରେ କେତେ ମଜା?
ଜନ୍ମଦିନ ମାନେ ହେଉଛି କାଲି ତ ତୁ ପ୍ରଥମେ ଆମ ଘରକୁ ଆସିଲୁ, ସେଇ ଖୁସିରେ କାଲି ତୋର ଜନ୍ମଦିନ ହବ। ଦେଖିବୁ କେତେ ମଜା ହବ।
ଠିକ ଠିକ, ଜେଜେମା କହିଛନ୍ତି ଆମେ ବହୁତ ମଜା କରିବା, କେକ୍ କଟା ହବ, କ୍ଷୀରି ହବ।
ଠିକ କହିଛ ବଡ ଦିଦି, କାଲି ଆମେ ସମସ୍ତେ ମିଶି ବହୁତ ମଜା କରିବା।
ମଧୁ, ଆମେ ପ୍ରତ୍ୟେକ ବର୍ଷ ନା କାଲି ଦିନରେ ହାଲୁମର ଜନ୍ମଦିନ ପାଳନ କରିବା।
ଯାଉଛି ବଡ ଦିଦି, ମୁଁ ଯାଇ ଧୀମାନଙ୍କୁ କଥାଟା କହିଦିଏ। ହେଁ।
ମଧୁ, କାଲି ଗୋଟେ ବଡ କେକ୍ ଅର୍ଡର ଦେବାକୁ ପଡିବ। ଯାହାହେଲେ ହାଲୁମର ଜନ୍ମଦିନ ନା। କଣ ହାଲୁମ, କାଲି କେକ୍ କାଟିବୁ ତ?
ଦିଦି ବି କେକ୍ କାଟିବ?
କିଏ?
ଏଇ ଦେଖ ମାମା, ପୁଣି ଦିଦି କଥା କହୁଛି।
ହାଲୁମ ବାବା, ତୋର ତ କୌଣସି ଦିଦି ନାହିଁ। ଛୋଟ ପିଲା ତ, ଯାହା ଇଚ୍ଛା କହିଦଉଛି। ଦିନ ସାରା ବହୁତ ହାଲିଆ ହେଇଗଲାଣି ବୁଝିଲ, ତମେ ତାକୁ ଖୁଆଇଦିଅ, ମୁଁ ଏବେ ତା ବିଛଣାଟା ରେଡି କରିଦଉଛି।
ବିଛଣା? ବିଛଣା ତ ତମେ ଆଗରୁ କେବେ ରେଡି କରିନଥିଲ।
ଦେଖ ତମେ ମୁଁ କଣ କରିପାରୁଛି। ଆମ ହାଲୁମ ପାଇଁ ମୁଁ ଏତିକି ଟିକେ କରିପାରିବିନି? ଯାଅ ଯାଅ ଯାଅ, ତମେ ତାକୁ ଖୁଏଇକି ନେଇ ଆସ।
ବାବା, ବାବା, ତମେ ଚାଲି ଆସ ବାବା, ଚାଲି ଆସ ନା, ତମ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ଚାଲି ଆସ ବାବା, ଚାଲି ଆସ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ମାଇଁ ମତେ ଧଇଲେ। ଶୋଇପଡ଼ିବ ଏବେ?
ମୁଁ ଏବେ ଶୋଇବିନି।
ଏବେ ରାତି ହେଇଗଲାଣି, ଏଇ ସମୟରେ ତ ଶୋଇବା କଥା। ତୁମର ସୁନା ଝିଅଟା ନା।
କାଇଁ, ମା ଯେମିତି ମତେ ଗପ କହି କହି ଶୁଆଇ ଦିଅନ୍ତି, ତମେ ତ ମତେ ସେମିତି ଗପ କହିକି ଶୁଆଇ ଦଉନ।
ଓହୋ, ସବୁବେଳେ ଖାଲି ମା ମା ମା। ତୋର ମାର ଉଚିତ ଥିଲା ତତେ ସାଙ୍ଗରେ ମାମୁଁ ଘରକୁ ନେଇଯିବାଟା।
କାହିଁକି? ମତେ ତ ମା ତମ ପାଖରେ ଛାଡି ଯାଇଛନ୍ତି। ଠିକ ଅଛି, ତମର ଗପ ଶୁଣିବା ଦରକାର ନାହିଁ, ତମ ସାଙ୍ଗରେ କଟି।
ଏଇ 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 ଏଇ, ଦେଖ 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 ଦେଖ, ଏଇ ମୋ ସୁନା ଝିଅଟା ରାଗି ଯାଇଛି। ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି ଠିକ ଅଛି, ମୁଁ ତାହେଲେ ଏବେ ଗପ କହୁଛି, ଶୁଣ। ଜାଣିଛୁ ନା ଭୂତୁ ସୁନା, ଭୂତୁ ସୁନା, ତାପରେ ହେଲା କଣ ନା, ଦିନେ ଗୋଟେ ବାଘ।
ହାଲୁମ ଯେମିତି ବାପା ମାଙ୍କୁ ପାଇଯାଇଛି, ସେମିତି ତମେ ବି ଫେରି ଆସ ନା। ମୁଁ ଚାହୁଁଛି ତମେ ବି ଫେରି ଆସ। ପ୍ଲିଜ ମା, ପ୍ଲିଜ ବାବା, ତମେ ଫେରି ଆସ। ମାମା, ମୋ ପାଦଟା କେତେ ସୁନ୍ଦର ଲାଗୁଛି ନା?
ଭୂତୁ, ଜୋତାଟା ତୋର ପସନ୍ଦ ହେଇଛି?
ବହୁତ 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 ବହୁତ। ମାମା, ତମେ କେମିତି ଜାଣିଲ ଯେ ମୋ ଫେଭରେଟ କଲର ପିଙ୍କ?
ମୁଁ ତୋର ମାମାମ ହେବି ନା। ମାମାମ ନ ଖାଇଲେ କଷ୍ଟ ହଉଛି ବୋଲି ଯଦି ଭୂତୁ ଜାଣିପାରୁଛି, ତାହେଲେ ଭୂତୁର ଫେଭରାଇଟ କଲରଟା ମାମାମ ଜାଣିପାରିବନି?
ସତରେ ମାମା, ମୁଁ କିଛି ନ କହିଲେ ବି ତମେ ବୁଝିପାର? ସତରେ ମୋ ମା ବି ନା ଆଗରୁ ଏମିତି ବୁଝି ଯାଉଥିଲେ।
ମୁଁ ତୋର ମାମାମ ନା ଭୂତୁ। ଆଉ ଶୁଣ, ଆଜିଠୁ ଖାଲି ପାଦରେ ଘର ସାରା ଘୁରି ବୁଲିବୁନି, ଏଇ ଜୋତାଟା ପିନ୍ଧିକି ବୁଲିବୁ। ପାଦରେ ଯଦି କିଛି ଫୁଟିଯିବ, ମୋ ଭୂତୁ ସୁନାକୁ କଷ୍ଟ ହବନି?
Thank you Mama, thank you. ମୁଁ ନା କେତେ ଦିନରୁ ଜୋତା ପିନ୍ଧିନଥିଲି। ଆଗରୁ ମୋର ମା, ବାବା, ଦାଦା ମୋ ପାଇଁ ବହୁତ ଜୋତା ଆଣି ଦଉଥିଲେ। ମୁଁ ସେ ସବୁ ଜୋତାକୁ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧୁଥିଲି। ତାପରେ ତ ଆଉ ଜୋତା ପିନ୍ଧିନି। ଏଇ ତମେ ମତେ ଜୋତା ପିନ୍ଧେଇ ଦେଲ।
ସାମାନ୍ୟ ଗୋଟେ ଜୋତା ପାଇଁ ତୁ ଏତେ ଖୁସି ଭୂତୁ। ତୁ ନିଜେ ବି ଜାଣିନୁ ତୁ ମତେ କେତେ ଖୁସି ଦେଇଛୁ। ଅନିକେତ ଏମିତି ଭାବରେ ମୋ ସାଙ୍ଗରେ ଠିଆ ହେବେ ମୁଁ କେବେ ବି ଭାବିନଥିଲି। ତୁ କହିଲୁ ବୋଲି ମୁଁ ଅନାଥ ଆଶ୍ରମରୁ ଗୋଟେ ପିଲାକୁ ନେଇ ଆସିଲି। ସିଏ ମତେ ମା ବୋଲି ଡାକୁଛି। ତୋ ପାଇଁ ମୁଁ ହାଲୁମକୁ ପାଇଲି ଭୂତୁ। ଆଉ ଅନିକେତ ବାବା ହେଇ କେତେ ଖୁସି ହଉଛନ୍ତି କହିଲୁ। ମୋର ଆଜି ସବୁ ସୁଖ କେବଳ ତୋରି ପାଇଁ ଭୂତୁ।
ତମେ ଏତେ ଗୁଡା କଥା କଣ କହିଲ ମାମା? ମୁଁ ତ କିଛି ବି ବୁଝିପାରିଲିନି। ବଡମାନଙ୍କ କଥା କିଛି ବୁଝି ହୁଏନି। ମାମା, ତମେ ଏବେ ସବୁବେଳେ ହସି ପାରୁଛ ତ? ଏବେ ମୁଁ ବହୁତ ଖୁସି।
ମଧୁ, ଶୀଘ୍ର ଶୀଘ୍ର ବାହାରକୁ ଆସ, ଦେଖ ନିର୍ମଳ କଣ ଆଣିଛି।
ଚାଲ ବାହାରକୁ ଚାଲ।
ଚାଲ ମାମା।
ବଡ ଦିଦି, ଶୀଘ୍ର ଆସ। ଆରେ ଫିଟ୍ କର ଭଲରେ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି। ହଁ,
ବଢିଆ ହେଇଛି ନା? ସୁନ୍ଦର ବି ହେଇଛି।
ଏକଦମ ଠିକ ଅଛି।
ହାଲୁମ, ତୁ ଖେଳିବୁ ତ ଏଥିରେ?
ଇ ମା, ସ୍ଲିପ୍।
ଏ ମା, ଏସବୁ କିଏ ଆଣିଲା?
ଭାଇ ଆଣିଛି ହାଲୁମ ପାଇଁ। ଏତେ ଖର୍ଚ୍ଚ କରିବା କଣ ଦରକାର ଥିଲା?
କଣ ହାଲୁମ ବାବୁ, ତମର ପସନ୍ଦ ହଉଛି ତ?
ପସନ୍ଦ ହବନି ପୁଣି। ହାଲୁମ ଆସିଲୁ।
ଏତେ ଖର୍ଚ୍ଚ କରି ଏତେ ସବୁ ଆଣିବା କଣ ଦରକାର ଥିଲା?
ହାଲୁମ ମୋର ପୁତୁରା, ତା ପାଇଁ ମୁଁ ସବୁ କିଛି କରିପାରିବି। ତା ପାଇଁ ମୋର ଟଙ୍କାର ଅଭାବ ହବନି।
କିନ୍ତୁ ଚାକିରିଟା ପାଇଯାଇଥିଲେ ଭଲ ହେଇନଥାନ୍ତା?
ଆରେ ଚାକିରିଟା ମିଳିଯିବ, ଆଉ ତା ପାଇଁ କଣ ମୁଁ ଚାକିରି କରିଥାନ୍ତି ନା କଣ? ମୋ ପାଖରେ ଟଙ୍କା ଅଛି ତା ପାଇଁ। ଏସବୁ କଥା ତମେ ଏତେ ଭାବନି। ଦେଖ କେତେ ଖୁସି ହଉଛି ପିଲାଟା।
ତମେ ନା ପୁରା ମୋ ଦାଦାଙ୍କ ଭଳିଆ। ମୋ ଦାଦା ମୋ ପାଇଁ କେତେ ଡ୍ରେସ୍ ଆଣି ଦଉଥିଲେ ଆଉ କହୁଥିଲେ ଭୂତୁ ମୋର ପ୍ରିନ୍ସେସ୍, ଭୂତୁ ପାଇଁ ମୁଁ ସବୁ କରିପାରିବି।
ଇସ୍, ପିଲାଟାକୁ ଧରି ତ ଦେଖୁଛି ଭାରି। ଓ ବାବା, ଧୀମାନ ଲେଖା ଦି ଜଣ ଯାକ ଅଛନ୍ତି। ରହ ଦେଖୁଛି। ହଇଓ, ଶୁଣୁଛ? କୋଉଠି ତମେ? କୁଆଡେ ଗଲ? କଣ ଏଇଟା? କୁଆଡେ ଯାଉଛ ତମେ?
ଆଉ କୁଆଡେ?
କଣ?
ସାନ ବୋଉମା।
କଣ ହେଇଛି?
ଗିଫ୍ଟ କଥା କହୁଥିଲି ନା, ପିଲାକୁ ଦବାକୁ ଯାଉଥିଲି।
ଦେଇ ଆସୁଛି। ଦେଖେଇ ହବାର ଗୋଟେ ସୀମା ଅଛି।
ମା, ମା, ତମକୁ ଜମା ଖରାପ ଲାଗୁନି ଗୋଟେ ଛୋଟ ପିଲାକୁ ଏତେ କଥା କହିବାକୁ? ହାଲୁମ ଏ ଘରୁ
ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଏଇ ବୋପାଲୋ, କଣ କରିବି ମୁଁ? କଣ କରିବି ଏବେ? ଇଏ କଣ କରିବି? ଭଗବାନ ରକ୍ଷା କର। ଏ ମୁଁ କଣ କରିବି? ଇଏ ରମା।
ଆରେ ତମେ କୁଆଡେ ଯାଉଛ? ରୁହ ନା, ଶୁଣ, ତମେ ଏତେ ଡରୁଛ କାହିଁକି? ଚାଲିଲୁ ହାଲୁମ, ଆମେ ମାମାଙ୍କ ପାଖକୁ ଯିବା, ଚାଲ ଆସ। ହାଲୁମ, ତୁ ଡରୁଛୁ କାହିଁକି? ହାଲୁମ, ତୁ ଡରୁଛୁ କଣ ପାଇଁ? ମୁଁ ଥାଉ ଥାଉ ତୁ ଡରୁଛୁ କଣ ପାଇଁ? ତୁ ଡରୁଛୁ କଣ ପାଇଁ କହ? ଆସ।
Happy birthday to you. Happy birthday to you. Happy birthday to you. Happy birthday,
dear Halum. Happy birthday to you.
ଦେଖ ଭାଇ ଦେଖ, କେତେ ବେଲୁନ ଲାଗିଛି ଚାରିଆଡେ, ଦେଖ ଥରେ ଦେଖ।
ଆସ ହାଲୁମ, ଦେଖ ଦେଖ ଦେଖ, ତୋର କେକ୍ ଟା ପସନ୍ଦ ହେଇଛି ନା ନାଇଁ ଦେଖ।
ହଁ, ବହୁତ ପସନ୍ଦ ହେଇଛି।
ଦେ ମତେ ଦେ। ଏଥର ହାଲୁମ କେକ୍ କାଟିବ।
କିନ୍ତୁ ଛୁରୀ କାଇଁ?
ଆରେ ହଁ, ଛୁରୀ କୋଉଠି?
ଓହୋ, ମୁଁ ନେଇ ଆସୁଛି, ରୁହ। ଆରେ ଜେଜେମା, ଆସ ଆସ।
କୁଆଡେ ଯାଉଛୁ?
ମୁଁ ଛୁରୀଟା ନେଇ ଆସୁଛି ଯାଇକି।
ରୁହ, ଆସ୍ତେ।
ମାମା, ତମେ ଭାଇକୁ ସରପ୍ରାଇଜ ଦେଲ ନା? ଭାଇ ବହୁତ ଖୁସି ହେଇଛି, ଦେଖ। କି ମଜା, କି ମଜା, କି ମଜା।
ଏଇ ଭୂତୁ, କଣ ହଉଛି କିରେ?
ଏଇ ଜେଜେମା, ଭାଇ ଏବେ କେକ୍ କାଟିବ, କେକ୍ କାଟିବ। ଉପର ଖୁଡି ଛୁରୀ ଆଣିବାକୁ ଯାଇଛନ୍ତି।
କଣ କେକ୍? କିଏ କେକ୍ କାଟୁଛି ହାଲୁମ ବାବା ହାତରେ? ଏଇ ରୁହ ସବୁ, ରୁହ କହୁଛି। ବଡ ନାତୁଣୀ ବୋହୂ, ଏଠିକି ଆସିଲୁ।
କଣ ହେଲା ଜେଜେମା?
ଜେଜେମା, ତମେ ଏତେ ରାଗିଗଲ କାହିଁକି?
ବଡ ନାତୁଣୀ ବୋହୂ, ଓଡିଆ ଘରର ପୁଅ, ଜନ୍ମଦିନରେ ଆଗେ କ୍ଷୀରି ଖାଇବ, ତାପରେ କେକ୍ କାଟିବ। ଯା କ୍ଷୀରି ନେଇକି ଆ।
ଏବେ ଆଣୁଛି ଜେଜେମା।
ଜେଜେମା, ତମେ ଜାଣିଛ, ମତେ ନା କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମତେ। ତମେ ନା ଏକଦମ ଠିକ କହିଛ, କେକ୍ ଠାରୁ ବେଶୀ ଟେଷ୍ଟି ହଉଛି କ୍ଷୀରି।
ଜନ୍ମଦିନରେ ଆଗେ କ୍ଷୀରି ଖାଇବାକୁ ହୁଏ, ତାପରେ କେକ୍ କଟା ହୁଏ।
ବାବା, ଜେଜେମା ତ ଦେଖୁଛି ସବୁ ଦେଖିପାରୁଛନ୍ତି ଆଜିକାଲି। କେମିତି ଜାଣିଲେ ଯେ ଆମେ କେକ୍ କାଟୁଛୁ ବୋଲି?
ମୁଁ କହିଛି ଉପର ଦାଦା, ଜେଜେମା ମୋର ସବୁ କଥା ଶୁଣି ପାରନ୍ତି, ସେଇଥିପାଇଁ ସବୁ କହିଦଉଛି। କିନ୍ତୁ ଜେଜେମା ତ ମତେ ଦେଖି ପାରୁନାହାନ୍ତି।
ଏଇ ତ ହାଲୁମ ସୁନାର କ୍ଷୀରି ଆସିଗଲା।
ଜେଜେମା, ମାମା କ୍ଷୀରି ନେଇ ଆସିଛନ୍ତି।
ଏ ମତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରି ଦେଖି।
ଟିକେ ବି ନୁହଁ, ପୁରାଟା ହାଲୁମ ଏକୁଟିଆ ଖାଇବ।
ଆରେ ଆଣିଲୁ ସେ କ୍ଷୀରି? ଆଗେ ମୋ ନାତି ପାଟିରେ ଦେ, ତାପରେ ସମସ୍ତେ ଖାଇବେ।
ଆଶ୍ଚର୍ଯ୍ୟ, ଆଜି ତ ଜେଜେମା ବଢିଆ ଖେଳୁଛନ୍ତି। କେମିତି ଜାଣୁଛନ୍ତି କହିଲେ ଏସବୁ?
ହେ ଜେଜେମା, ତମେ ଦେଖ ଦେଖ, ଉପର ଦାଦା କେମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତମେ ସବୁ ଜାଣି ଯାଉଛ ଦେଖିକି।
ମୁଁ ହେଲି ଏ ଘରର ମୁରବୀ, ମୁଁ ଯଦି ସବୁ କିଛି ନ ବୁଝିବି ତାହେଲେ କେମିତି ଚଳିବ ରେ ଧୀମାନ?
ଓହ୍ଲେଇଲ ତାକୁ ଟିକେ। ଆସ, ହାଲୁମ ସୁନା ଏବେ କ୍ଷୀରି ଖାଇବ।
ଜେଜେମା, ମାମା ଏବେ ଭାଇକୁ କ୍ଷୀରି ଖୁଆଉଛନ୍ତି।
ବଡ ଦିଦି, ତମେ କାହାକୁ ଖୁଆଉଛ? ସେଠି ତ କେହି ନାହିଁ।